ଜୁହାର, ଜୟ ମା ସମଲେଇ। ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ, ଆମର ଫେସବୁକ୍ ପେଜ୍ ଆରାଧ୍ୟା ରାଉତରେ। ତ ଏଇଟା ସକାଳ ଟାଇମ୍ ହଉଛେ ଆଉ ମୁଇଁ ଏଇଟା ବନଉଛେ ନାସ୍ତା। ଆଉ ଦୁହି ନିନି ମୋର୍ ସାଙ୍ଗେ ଏଇଟା ବସିକିରି ବନେଇ ଲାଗୁଛନ୍। ବଡ଼ ନିନି ଛାନମି ବଏଲା, ତ ଛାନି ଲାଗୁଛେ। ଆଉ ହଜବେଣ୍ଡ ଆନବେ ଚନା, ଯେନ୍ଟାକି ଚନା ଝୋଲ ହୋଟେଲନୁ। ତ ନାସ୍ତା ହେବା ଚନା ଝୋଲ ଆଉ ପୁଡ଼ି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା ଚାଲୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଜକା ବତାମି ମୁଇଁ କାଏଁ ମୋବାଇଲ ଆନଲି ଆଉ ମୋବାଇଲର ରେଟ୍ଟା କେତେ ପଡ଼ଲା ଯେ। ତ କଣ୍ଟିନ୍ୟୁ କର୍ମା ଭିଡ଼ିଓ।
ବାପା, ଚିକେନ ଲାଗୁଛେ।
ହଁ, ଯିମା। ଆନ୍ ବାଇଗଣ। ହଁ।
ଦେ ଧର।
ଦୁଇରୁ ଘରେ କରି ଖାଇବ।
ହଁ, ଆଉ
ବୁଚକା ଟିକେ ଟିକେ।
ଏଇଟା ରଖିଦେବୁ ଯା।
କେନେ ରଖବି?
ଏଟା ମାଛ ଧୋଇବ। ତମେ କେତେବେଳେ ଯିବ?
ଆଚ୍ଛା, 12 ବଜେ।
12 କି 12:30 ବଜେ?
12 ବଜେ, 12:30 ବଜେ ଲେଟ୍ ହେଇଯିବା।
ଏ ମରେ ମା, କିଛି ଶୁଣିଦେବା।
ଧୋଇଦେବି ମୁଇଁ ଖାଲି। ଧୋଇ ଦଉଛେ।
ଏଇ ଯେ ପାଏନ୍ ଦେଖ ତ କେନ୍ତା।
ଏଇଟା ଗାଧି ପକାବ ପଡ଼ିବ।
ଗାଧି ପକା ପରେ।
ଯୋଉ ଯାଏ ମୁଇଁ ଦେଇ ଆଇବି ଆଉ ମସଲା କି ପିସାବି କି ନାହିଁ। ବନ୍ଦ କରିଦେ ସେ ମାଛ।
ଆଜକା କିନି ମୋର୍ ନନା ଶାଶୁ ଗୁଟେକେ କିନି ଖାଇକି ଡାକିଛୁଁ, ଯେନ୍ଟାକି ବାପାର କିନି ସାନ୍ ନାନୀ। ମୋର୍ ଶ୍ୱଶୁର ଘରେ କିନି ଛଅଟା ଭାଇ ବହେନ୍ ଅଛନ୍, ତିନିଟା ଭାଇ ତିନିଟା ବହେନ୍। ତ ସବକରନୁ ସାନ୍ ନାନୀ, ବାପା ସବକରନୁ ଛୋଟନ୍। ତ ତାପରେ ଆଇସଛନ୍, ବଡ଼ ଘରନେ ଅଛନ୍, ମୋର୍ ବବା ଶ୍ୱଶୁର ଘରନେ। ତ ତାହାକୁ ଆଜି ଖାଇକି ଡାକିଦେମା ବଇନୁ। ଆଉ ହଜବେଣ୍ଡ ମୁଇଁ ଗଲୁ ଏଇଟା ମାର୍କେଟକେ, ଯେନ୍ଟାକି ତୁନ୍ ଶାଗ୍ ଟିକେ ସରିଯାଇଥିଲା, ତ ଏଇଟା ନେଇକିରି ଆସ୍ନୁ। ହଜବେଣ୍ଡ କହିଲେ ମାଛ୍ ନେମା ବୋଲିକିରି, ତ ମାଛ୍ ବି ଏଇଟା ନେଇକିରି ଆସିଛୁଁ। ତ ରନ୍ଧାବଢ଼ା କର୍ମା ଚାଲୁନ୍। ହଜବେଣ୍ଡକେ କହିଲି, ତୁମେ ଟିକେ ମାଛ୍କେ ଛାନି ଦିଅ ଗା, ଜଲ୍ଦି ହେବା କହିକିରି। ମୁଇଁ ତ ଏଇଟା ଶାଗ୍କେ କିନି କାଟି କୁଟା ଦେସି ବାଛିକିରି ବୋଇଲି। ତ ହଜବେଣ୍ଡ ଏନେ ମାଛ୍କେ ଛାନି ଦଉଛନ୍। ଆଉ ଛନାଛୁନି ସରିଲେ ଫେର୍ ରନ୍ଧା ରୁନ୍ଧି କର୍ମା ଜଲ୍ଦି। ହେନ୍ତି ତ ଖାନା ପିନା 2-2:30 ବଜସି, ଯେତେ ଜଲ୍ଦି ରାନ୍ଧିଲେ ବି। ବାକି ଆଜ୍ ମାର୍କେଟ ଗନୁ କିନି, ତ ଟିକେ ଲେଟ୍ ବି ହେଇଗଲା। ତ ଭିଡ଼ିଓରେ ଦେଖାମି ମୋର୍ ସାନ ନନା ଶାଶକେ, ବାପା ଆଉ ଦୁଇ ଜଣକେ।
ହଉଛି, ଗ୍ୟାସ୍ ବସାବ।
ହଉଛି, ହେବାନି।
ଜଲ୍ଦି ଜଲ୍ଦି ହେବା ନା।
ତ ରନ୍ଧାବଢ଼ା ସବୁ ସରିଯାଇଥିଲାନ। ଆଉ ମୁଇଁ ଇଟା ରାନ୍ଧିଛେ ଦେଖୁନ୍ କାଣା କାଣା। ଭାତ ତ ହେଇଯାଇଥିଲାନ ଆଗନୁ, ଭାତ ଦାଲ୍ ମୁଇଁ ଉତରେଇକିରି ଯାଇଥିଲି। ତାପରେ ଇଟା ରାନ୍ଧିଲି ମୁଇଁ, କାଣା କହେସନ୍ କି ଲାଲ୍ ଭାଜି ଶାଗ୍। ଦାଏଲ୍ ବି ରେଡ଼ି ହେଇଯାଇଛେ। ଆଉ ଏଇଟା କିନି ଟମାଟର ଖଟା ଟିକେ ବି କରିଦେଲି ମୁଇଁ। ପାପଡ଼ ଟିକେ ବି ଛାନବାର୍ ଥିଲା, ବାକି ଲେଟ୍ ହେଇଯାଇଥିଲାନ ବୋଲିକିନି ଆଉ ନି ହୁଏ ନ, ନି ପାରେନ ବୋଇଲି ଆଉ। ତ ଟମାଟର ଖଟା ବି ହେଇଗଲା ରେଡ଼ି। ଆଉ ଇଆଡ଼େ ମାଛ୍ ତରକାରୀ ଦେଖୁନ୍, ପୁରା ମସ୍ତ ହେଇଛେ। ଆଉ ବଡ଼ ବଡ଼ ପିସ୍ ଥିଲା ମାଛ୍ଟା, ତ ବଢ଼ିଆ ହେଇଛେ ଏଇଟା। ମାଛ୍ ତରକାରୀ ବି ପୁରା ରେଡ଼ି ହେଇଯାଇଛେ। ଆଉ ମୁଇଁ କିନି ଏଇ ଖଟାତେ ଧନିଆ ପତର ଦେଇକି ଭୁଲି ଯାଇଥିଲି, କାଟିକିନା ରଖିଥିଲି, ବାକି ଦେବାର୍କେ ଭୁଲି ଯାଇଥିଲି। ତ ଏଇଟା ଧନିଆ ପତର ବି ମୁଇଁ ଏଥି ଦେଇଦେଲି। ଆଉ ଟମାଟର ଖଟାତେ ଧନିଆ ପତର ନି ଦେବ ବୋଲିକିନି ଭଲ୍ ନି ଲାଗେ, ତ ଭଲ୍ କରି ଧନିଆ ପତର ବି ଦେଇଦେଲି ଏଇଟା। ଆଉ ରେଡ଼ି ହେଇଗଲା ସବୁ ରନ୍ଧାବଢ଼ା। ଆଉ ନାନାକେ ଫୋନ୍ ବି କରିଥିଲି କି ବଡ଼ ଘରକେ କହୁଁ କି ନାନାକେ ପଠେଇ ଦିଅ କହିକିରି। ତ ନାନା ବି ଆସିଲେନ, ତ ଚାଲୁନ୍ ଖାଇବାର୍ ପିଇବାର୍କେ ଦେମା।
ବିଲେଇ ତ ହଁ
ଛାନି ସେ ଗୁହାଳ ଛାନି ଥିଲା। ତ ଯିମି ନା କଣ?
ଖାଇବି ସବୁ। ଆ ଦେଖ ବିଲେଇ। ହେଇ। ଦେଖ ତ ନାଇଁ ଥିବା। ଖାଇଦିଅ ନା, ଖାଇଦିଅ। କେତେ ଅଛି ଏଇଟା? ଦେଖୁଛ, ଏଇଟା କେତେ? ତମ ଦୁଇ ଭାଇ ଫଟୋ ଘିଚୁଛି। ନା ନା।
ଫଟୋ ଘିଚୁଛି ବୋ, ଚିହ୍ନା ରହିବା।
ସାଙ୍ଗେ ଖାଉଥିଲୁ କହିବ କିନି।
ହୁଁ।
ତ ନାନାକେ ଆଉ ବାପାକେ ଖାଇବାର୍କେ ମୁଇଁ ଦେଇଦେଲି, ଆଉ ତାହାକୁ ଡବଲ୍ ଯେନ୍ଟା ପଚରାବାର୍ ଥିଲା ବି ପଚରେଇ ବି ଦେଲି, ଦେଇ ବି ଦେଲି କହନ୍। ତାପରେ ଆମେ ଏଇଟା ଚାରି ମାଇ ଛୁଆ ଖାଇ ବସିଗନୁ। ବାବୁ ବି ଖାଇ ବସିଛନ୍ ତାଙ୍କ ରୁମ୍ନେ।
ହୁଁ, ଖାଇଦେଲେନ।
କିଏ?
ହୁଁ।
ଇଟା।
ଖାଲି ବ୍ରଏଲର ସିଝା ନି କଣ? ବ୍ରଏଲର କେ ଛାଡ଼ିକି ସବୁ ଖାଇସି।
ଦିଟା ସବୁ ପଟିଛି।
ବୁଧବାର ଦିନ ଖାଇଛନ୍ ଖସି ସିଧା। ପ୍ରାୟଟା ଝୁରି।
ଏ ମା, ଦେଖ, ମୁଁ ନୂଆ ମାମା ଥୁକୁରେ ଦେ।
ଏ ଦେଖ, ରକମ କରୁଛି ନା ତ କରୁଛି କେନ୍ତା? ଉଠଲେ।
ଉଠବି କି ଉଠବି ଯାଉ? ଉଠବି କି ଉଠବି?
ଉଠ ବେଟା। ବହୁତ ନାଟକ କରୁଛେ।
कोई नहीं है, कोई नहीं है घर में।
ଉଠ। ଆରେ ବାह, ଚଲ।
ତ ସନ୍ଧ୍ୟାବେଳ ଟାଇମ୍ ହଉଥିଲା, ଆଉ ନିନିକେ ଦେଖିଲି, ଆମର ବଡ଼ ନିନିକେ, ଆଉ ତାର ରକମ ଛୁଆକର୍ ଲେଖେ ପୁରା ରକମ କରସି ସିଏ। ତ ଇଟା ହଉଛେ ସେ ନୂଆ ମୋବାଇଲ୍, ଯେନ୍ଟାକି ମୁଇଁ କହିଲି କି କହିଥିଲି ଆଗରୁ କି ମୁଇଁ ନୂଆ ମୋବାଇଲଟେ ଆଣିଛେଁ କହିକିରି। ଆଗରୁ ଆଣିଛେଁ, ବାକି ଆପଣମାନକେ ଦେଖେଇ ନେଇଥାଇ। ତ ଏଇଟା ହଉଛେ ସେ ନୂଆ ମୋବାଇଲ୍ ଓପୋର। ଆଉ ମୁଇଁ ତ ଦୋକାନକେ ନେଇଯାଇ, ହଜବେଣ୍ଡ ତାଙ୍କର ପସନ୍ଦର ଆଣି ଦେଇଛନ୍ ଏଇଟା, ତାପରେ ପସନ୍ଦ କରିକିରି। ଆଉ ବହୁତ ହି ବଢ଼ିଆ ଲାଗଲା। ଆଉ ଭିଡ଼ିଓ କରବ, ସବୁଦିନ ଅପଲୋଡ଼ କରବ ବୋଲସନ୍, ବାକି କାଁ କରବ, କେନ୍ତି ଗୁଟେ ସୁବିଧା କରବ ବୋଲେ କେନ୍ତି ଅସୁବିଧା ହେସି। ଯେନ୍ତାକି ମୋର୍ ପୁରୁଣା ମୋବାଇଲରେ ଭିଡ଼ିଓ କରୁଥିଲି ବେଲେ ସେତିକିନି ହ୍ୟାଙ୍ଗ ହେଇଯାଉଛେ, ତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ମାନେ ଯିବାର୍ ନି। ଆଉ ବହୁତ ହି ମୁସ୍କିଲ୍ ମୁଇଁ ଇ ଭିଡ଼ିଓ ମାନେ ବି ଦଉଛେଁ, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କିନି ନୂଆ ମୋବାଇଲରେ ଖୋଲି ନି ହେବାର୍। ଇମେଲ୍ ID ଦେଲେ ବି କିନି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲି ନି ହେବାର୍, କେନ୍ତା ଯେ କିଏ ଜାନେ। ତ ହେଲେ ବି ମୁଇଁ ଚେଷ୍ଟାରେ ଲାଗିଛେଁ। ଆଉ ଇଥି ଯଦି ଚ୍ୟାନେଲ୍ ଖୁଲା ହେଇଯିବା କି ହେତିକି ବି ଡେଲି ଡେଲି ଭିଡ଼ିଓ ଦେମି। ବାକି ଯେତ୍କି ବି ଦଉଛେ ଆପଣମାନେ ଦେଖୁନ୍ ପ୍ଲିଜ୍। ଆଉ ଆଗ ଯେନ୍ତା ସପୋର୍ଟ କରୁଥିଲେ, ଭଲ ପାଇବାର ଦଉଥିଲେ, ଏଛେନ୍ ବି ଏନ୍ତା ସପୋର୍ଟ କରୁନ୍, ଭଲ ପାଇବାର ଦଉନ୍। ଭ୍ୟୁଜ୍ ଟିକେ କମିଯାଇଛେ, ତ ପ୍ଲିଜ୍ ସପୋର୍ଟ କରିବେ। ତ ଇତାର ଦାମ୍ ବି ବତେଇ ଦଉଛେ ମୁଇଁ ଆପଣମାନକେ। ଆଉ ଇତାର ଦାମ୍ ହେଲା 33,000 ଟଙ୍କା ଏଇ ମୋବାଇଲର ରେଟ୍ଟା। ବାକି କାଁ କରବ, ଆଜକାଲ ଛୁଟିଆ ଛୁଟିଆ କାଣା, ଆଜକାଲ କମ୍ ପଇସାରେ ବି ମୋବାଇଲ ବି ନି ମିଲବାର୍। ତ ହେନ୍ତା ତ ଭିଡ଼ିଓ ଇଟା ମୋବାଇଲ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓ ବି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍କେ ଫଲୋ କରିବେ। ଦେଖାମା ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ରହିଲି, ଟାଟା।